ବନ୍ଧୁଗଣ, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଇନଫୋ। କେମିତି ଅଛନ୍ତି ବନ୍ଧୁଗଣ? ଆଶା କରୁଛି ବହୁତ ଭଲ ଥିବେ। ବନ୍ଧୁଗଣ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି OSS ତରଫରୁ LTR teacher, ମାନେ ଲିଭ୍ ଟ୍ରେନିଂ ରିଜର୍ଭ ଯେଉଁ ଟିଚର ପୋଷ୍ଟଟି 2024ର ଆଉଟ୍ ହେଇସାରିଛି। ତାର ବହୁତ ଭଲ ପୋଷ୍ଟ ରହୁଛି। କେମିତି ଆପ୍ଲାଏ ହେବ, କେଉଁଠି ତାର ଆପ୍ଲିକେସନ୍ ଲିଙ୍କ ରହିବ, କେବେ ରହିବ ତାର ଷ୍ଟାର୍ଟ ଡେଟ୍, କେବେ ରହିବ ତାର ଲାଷ୍ଟ ଡେଟ୍, ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଆପ୍ଲିକେସନ୍ ଫି ରହୁଛି ଏବଂ ଆପ୍ଲାଏ କରିବା ପାଇଁ କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଜବ୍ ସିଲେକ୍ସନ୍ କେମିତି ହେବ, ସବୁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଡେରି ନକରି ଚାଲନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ଆଜିର ଏ ଭିଡ଼ିଓଟି। Let's start. ଦେଖନ୍ତୁ ବନ୍ଧୁଗଣ, OSSC LTR ବା leave training reserve recruitment 2024 official notification out for 6200 6025 post। ବନ୍ଧୁଗଣ, 6025ଟି ପୋଷ୍ଟ ବାହାରିଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସମ୍ପୂର୍ଣ୍ଣ ଫୁଲି ଗଭର୍ଣ୍ଣମେଣ୍ଟ ରହିବ, ନାହିଁ କି କଣ୍ଟ୍ରାକ୍ଚୁଆଲ, ପରମାନେଣ୍ଟ ଜବ୍ ରହିବ। ଦେଖନ୍ତୁ, OSSC LTR recruitment details ମୁଁ ଆପଣଙ୍କୁ ଆପରେ ଜଣାଉଛି। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ ରହିବ ଓଡ଼ିଶା staff selection commission. Odisha staff selection commission ପକ୍ଷରୁ ଏହା ବାହାରିଛି। Type of job, job type ଆଜ୍ଞା ପରମାନେଣ୍ଟ ରହିବ ବନ୍ଧୁଗଣ, ପରମାନେଣ୍ଟ ରହିବ, ନୋ କଣ୍ଟ୍ରାକ୍ଚୁଆଲ। କାଟାଗୋରୀ ଦେଖନ୍ତୁ, ଜବ୍ କାଟାଗୋରୀ କ'ଣ ରହିବ? ଓଡ଼ିଶା government job, Odisha government job ରହିବ ବନ୍ଧୁଗଣ। ତାପରେ ଦେଖନ୍ତୁ, name of the post, post ନାମ ରହୁଛି LTR, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି କ'ଣ, leave training reserve, leave training reserve post name ରହିବ, ଯେଉଁଟାକି ରହିବ ଟିଚର ମାନଙ୍କ ପାଇଁ। ଆପ୍ଲିକେସନ୍ ମୋଡ୍ ବନ୍ଧୁଗଣ, ଆପ୍ଲିକେସନ୍ ମୋଡ୍ ଫୁଲି ଅନଲାଇନ୍ ରହିବ। ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ, ଯାହାର ଆପ୍ଲିକେସନ୍ ଆପ୍ଲାଏ କରିବାର ଯେଉଁ ଅନଲାଇନ୍ ଲିଙ୍କ ମୁଁ ଆପଣଙ୍କୁ ମଧ୍ୟ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଦେଖିନେବେ। ଏବଂ ଭିଡ଼ିଓର ସେ ଯେଉଁ ଡେସ୍କ୍ରିପସନ୍ରେ ତାର PDF, official PDF copy ମଧ୍ୟ ଆଟାଚ୍ କରିଦେଇଥିବି, ଆପଣ ସେଠି ମଧ୍ୟ ଯାଇ ଦେଖିପାରିବେ। ଦେଖନ୍ତୁ ବନ୍ଧୁଗଣ, ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ରହିବ? ଓଡ଼ିଶା ରହିବ। ଅଲ୍ ଓଭର ଓଡ଼ିଶାରେ ଯେଉଁଠି ହେଲେ ପୋଷ୍ଟିଂ ହେଇପାରିବ। Who can apply? କେଉଁମାନେ ଆପ୍ଲାଏ କରିପାରିବେ ବନ୍ଧୁଗଣ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ କେବେ ରହୁଛି ନା 29 ନଭେମ୍ବର 2024 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି ବନ୍ଧୁଗଣ। କେଉଁ ମାନେ ଆପ୍ଲାଏ କରିପାରିବେ, ମାନେ ଜେଣ୍ଡର କ'ଣ ରହିବ? Both male and female apply କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆ, ଇଲିଜିବିଲିଟି କ୍ରାଇଟେରିଆରେ କ'ଣ ରହୁଛି? ଇଲିଜିବିଲିଟି କ୍ରାଇଟେରିଆ ତା ଭିତରେ ରହୁଛି ଆମର ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ କହୁଛି, as per OSSC LTR recruitment official notification, candidate must have completely certain qualification। କ'ଣ କ'ଣ ରହୁଛି କ୍ୱାଲିଫିକେସନ୍ ଦେଖନ୍ତୁ ବନ୍ଧୁଗଣ। ଦେଖନ୍ତୁ ବନ୍ଧୁଗଣ, ଯେମିତିକି ପ୍ରଥମ ବାହାରିଛି ଯେଉଁ TGT arts, TGT arts ପାଇଁ କ'ଣ ରହୁଛି educational qualification? Bachelor degree in arts ବା କମର୍ସ ଅର୍ ଶାସ୍ତ୍ରୀ। ମାନେ TGT arts ପାଇଁ ଯେଉଁମାନେ କି ବ୍ୟାଚଲର ଡିଗ୍ରୀ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆର୍ଟ୍ସରେ ବା କମର୍ସରେ ବା ଶାସ୍ତ୍ରୀ, ମାନେ ସାଂସ୍କ୍ରିଟ କୋର୍ସରେ ଯେଉଁ ରହୁଛି ଆମର ଗ୍ରାଜୁଏସନ୍, ତାକୁ ଶାସ୍ତ୍ରୀ ବୋଲି କହୁଛନ୍ତି, ପାସ୍ କରିଥିବା ଦରକାର। ପ୍ଲସ୍ ସେଥିରେ 50% ମାର୍କ ଥିବା ଦରକାର। ଆଉ ଯେଉଁମାନେ SC, ST ବା PWD ବା SEBC candidate, ସେମାନଙ୍କର 45% ମାର୍କ ଥିଲେ ଚଳିବ ବନ୍ଧୁଗଣ, ସେମାନଙ୍କ ପାଇଁ 5% ରିଲାକ୍ସନ୍ ଅଛି। ଆଣ୍ଡ ବ୍ୟାଚଲର ଇନ୍ ଏଜୁକେସନ୍ ମାନେ ବିଇଡି କରିଥିବା ଦରକାର, ବିଇଡି କରିଥିବା ଦରକାର, 3 year integrated or BEd or MEd ମଧ୍ୟ କରିଥିଲେ ଚଳିବ ଫ୍ରମ୍ ଏନି NCTE recognised ଇନଷ୍ଟିଚ୍ୟୁଟ୍ରୁ, TGT arts ପିଲାଙ୍କ ପାଇଁ। ତାପରେ TGT science ପିଲାଙ୍କ ପାଇଁ ଦେଖନ୍ତୁ ବନ୍ଧୁଗଣ କ'ଣ ରହୁଛି ସେମିତିକା କ୍ୱାଲିଫିକେସନ୍ ବା PCM ପିଲାଙ୍କ ପାଇଁ କ'ଣ ରହୁଛି qualification? Bachelor degree in science, ସାଇନ୍ସରେ ଗ୍ରାଜୁଏସନ୍ କରିଥିବା ଦରକାର ଅର୍ ବିଟେକ୍ କରିଥିବା ଦରକାର or BE with two school subject, ହେଲା, ସ୍କୁଲ ସବଜେକ୍ଟରେ ଦୁଇଟା ଯେଉଁଟା ଥିବ ବିଇରେ ଥିବା ଦରକାର ଏବଂ ସେମାନଙ୍କର ମଧ୍ୟ 50% ମାର୍କ ଥିବା ଦରକାର ଏବଂ SC, ST ବା OBC ବା PWD ପାଇଁ 45%, ତା ସହିତ ବିଇଡି ବା MEd କରିଥିବା ଦରକାର ବନ୍ଧୁଗଣ। ତାପରେ ଦେଖନ୍ତୁ ତିନିରେ TGT science ବା ଯାହାକୁ କୁହନ୍ତି CBZ। CBZ ପାଇଁ ସେମିତିକି 4 year integrated BSc BEd କରିଥିବା ଦରକାର ଯେକୌଣସି NCTE recognized university with two school subject, school subject ଦୁଇଟା ତା ଦେହରେ ଥିବା ଦରକାର ଏବଂ ତା ଦେହରେ ଗ୍ରାଜୁଏସନ୍ ମଧ୍ୟ କରିଥିବା ଦରକାର ବିଏସ୍ସିରେ। ସେଇଭଳିଆ ହାଭିଂ 50% ମାର୍କ ଥିବା ଦରକାର, ଯେଉଁଥିରେ କି SC, ST, PWD ବା SEBC ପାଇଁ 45% ମାର୍କ ଥିବା ଦରକାର। ତେଲୁଗୁ ଟିଚର ଦେଖନ୍ତୁ ବନ୍ଧୁଗଣ, ଚାରିରେ ତେଲୁଗୁ ଟିଚର, ତାପରେ ପାଇଁ bachelor degree in arts having Telugu as a subject, ଯେମିତିକି ଆମର ଆର୍ଟ୍ସ କରିଥିବା ଦରକାର ଏବଂ ତାଙ୍କର ସବଜେକ୍ଟରେ ଲାଙ୍ଗୁଏଜ ସବଜେକ୍ଟ ଗୋଟେ ତେଲୁଗୁ ଥିବା ଦରକାର, ଯେଉଁଥିରେ କି 50% mark, SC, ST, PW, SEBC ପାଇଁ 45% ମାର୍କ। ତା ସହିତ ବିଇଡ଼ି କରିଥିବା ଦରକାର ବନ୍ଧୁଗଣ, ତେଲୁଗୁରେ ବିଇଡ଼ି କରିଥିବା ଦରକାର ବନ୍ଧୁଗଣ। 5 ନମ୍ବର ରହୁଛି ପିଇଟି ଫିଜିକ୍, ଯେଉଁଟାକି ରହୁଛି ପିଇଟି ଟିଚର, ତା ପାଇଁ ରହୁଛି +2 କରିଥିବା ଦରକାର ବନ୍ଧୁଗଣ, or its equivalent examination from recognized university and CPEd, CPEd କରିଥିବା ଦରକାର କିମ୍ବା ଡିପିଇଡି କରିଥିବା ଦରକାର ବନ୍ଧୁଗଣ, କିମ୍ବା ବିପିଇଡି ଅର୍ ଏମପିଇଡି, ଯେଉଁଠି ହେଲେ ବି କରିଥିବା ଦରକାର, ରେକଗ୍ନାଇଜଡ ବୋର୍ଡ ବା ୟୁନିଭର୍ସିଟି ହେଇଥିବା ଦରକାର। ହିନ୍ଦୀ ଟିଚର, ସେଇଭଳିଆ ହିନ୍ଦୀ ଟିଚର ମାନଙ୍କ ପାଇଁ ରହୁଛି କ'ଣ ବନ୍ଧୁଗଣ? ବ୍ୟାଚଲର ଡିଗ୍ରୀ ହିନ୍ଦୀ ରହିଥିବା ଦରକାର, ଇଲେକ୍ଟିଭ, ଅପସନାଲ ଅର୍ ଅନର୍ସ ଯେଉଁଥିରେ ବି ହେଇଥିବା ଦରକାର ବା ପାସ୍, ଯେଉଁଥିରେ କି 50% ମାର୍କ ହୋଇଥିବା ଦରକାର ଏବଂ SC, ST, PWD, SEBC ପାଇଁ 5% ରିଲାକ୍ସନ୍ ବା 45% ମାର୍କ ଥିବା ଦରକାର। ସେଭଳିଆ ଉର୍ଦ୍ଦୁ ଟିଚର ପାଇଁ ମଧ୍ୟ ସେମିତିକା, ଯେଉଁମାନଙ୍କର ଉର୍ଦ୍ଦୁ କରିଥିବା ଦରକାର ବି ସେଇଭଳିଆ 50%, 45%। ଦେଖନ୍ତୁ ଭାକାନ୍ସି ଡିଟେଲ୍ସ, ଭାକାନ୍ସି ଡିଟେଲ୍ସ କ'ଣ ରହୁଛି ଦେଖନ୍ତୁ। ଟିଜିଟି ଆର୍ଟ୍ସ, ଟିଜିଟି ଆର୍ଟ୍ସ ପାଇଁ ଦେଖନ୍ତୁ ରହୁଛି 1984ଟି ପୋଷ୍ଟ। ସେଭଳିଆ ଟିଜିଟି ପିସିଏମ୍ ପାଇଁ ରହୁଛି ଦେଖନ୍ତୁ ବନ୍ଧୁଗଣ 1020ଟି ପୋଷ୍ଟ, 1020ଟି ପୋଷ୍ଟ ରହୁଛି ବନ୍ଧୁଗଣ, ଯେଉଁଟାକି ବର୍ତ୍ତମାନ ଟିଜିଟି ସିବିଜେଡ୍ ପାଇଁ ରହୁଛି ଦେଖନ୍ତୁ ବନ୍ଧୁଗଣ, ଟିଜିଟି ସିବିଜେଡ୍ ପାଇଁ ରହୁଛି 880 ପୋଷ୍ଟ। ସେଭଳିଆ ହିନ୍ଦୀ ଟିଚର ପାଇଁ ରହୁଛି 711 ପୋଷ୍ଟ, ସାଂସ୍କ୍ରିଟ ଟିଚର ପାଇଁ ରହୁଛି 729 ପୋଷ୍ଟ, ପିଇଟି ମାନଙ୍କ ପାଇଁ ରହୁଛି 681 ପୋଷ୍ଟ, ଉର୍ଦ୍ଦୁ ଟିଚର ରହୁଛି ବନ୍ଧୁଗଣ 6ଟି ପୋଷ୍ଟ, ଆଉ ତେଲୁଗୁ ଟିଚର ରହୁଛି 14ଟି ପୋଷ୍ଟ। ଅଲ୍ ଓଭର ଓଡ଼ିଶା ପାଇଁ ଟୋଟାଲ ପୋଷ୍ଟ ଦେଖନ୍ତୁ ବନ୍ଧୁଗଣ 6025ଟି ପୋଷ୍ଟ ବନ୍ଧୁଗଣ ରହୁଛି। 6025ଟି ପୋଷ୍ଟ କମ୍ ନୁହଁ ବନ୍ଧୁଗଣ, ବହୁତ ବଢ଼ିଆ ରହୁଛି ପୋଷ୍ଟ। ତେଣୁ ଡେରି ନକରି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ବନ୍ଧୁଗଣ। ତାପରେ ବନ୍ଧୁଗଣ ଦେଖନ୍ତୁ ଏଜ୍ ଲିମିଟ୍ କ'ଣ ରହିବ। Age limit as per recruitment notification, candidate age limit is on 1/1/2024, 1/1/2024 ବା ଜାନୁଆରୀ 1 ତାରିଖ 2024 ସୁଦ୍ଧା ମିନିମମ୍ ଏଜ୍ 21 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ହୋଇଥିବା ଦରକାର। ଏଜ୍ ରିଲାକ୍ସନ୍ ଯେମିତିକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ରହେ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଦେଖନ୍ତୁ ଓବିସି ମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ ମାନଙ୍କ ପାଇଁ 5 ବର୍ଷ, ପିଡବ୍ଲ୍ୟୁଡି ବା ଏସସି ଏସଟି ଯେଉଁମାନେ ପିଡବ୍ଲ୍ୟୁଡି ହେଇଥିବେ ପ୍ଲସ୍ ଏସସି ଏସଟି ତାଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସନ୍ ରହୁଛି ବନ୍ଧୁଗଣ। ଦରମା ବା ସାଲାରୀ କେତେ କ'ଣ ରହୁଛି ବନ୍ଧୁଗଣ ଦେଖନ୍ତୁ। ସାଲାରୀ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ବି ସାଲାରୀ ଦେଖନ୍ତୁ ବନ୍ଧୁଗଣ, ଟିଜିଟି ଆର୍ଟ୍ସ, ପିସିଏମ୍ ଅର୍ ସିବିଜେଡ୍ ମାନଙ୍କ ପାଇଁ ରହୁଛି 35,400 ବନ୍ଧୁଗଣ, 35,400 ରହୁଛି ସାଲାରୀ ପର ମନ୍ଥ। ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ ଟିଚର ପାଇଁ ମଧ୍ୟ ସେଇ 35,400 ରହୁଛି ପର ମନ୍ଥ। ଦେଖନ୍ତୁ ବହୁତ ବଢ଼ିଆ ସାଲାରୀ ରହୁଛି ବନ୍ଧୁଗଣ। ପିଇଟି ମାନଙ୍କ ପାଇଁ ରହୁଛି 29,200 ପର ମନ୍ଥ, ପିଇଟି ଟିଚର ମାନଙ୍କ ପାଇଁ ରହୁଛି 29,200 ପର ମନ୍ଥ। ସେଭଳିଆ ବନ୍ଧୁଗଣ ସିଲେକ୍ସନ ପ୍ରୋସେସ କ'ଣ କେମିତି ରହୁଛି ବନ୍ଧୁଗଣ ଦେଖନ୍ତୁ। Candidate selected by a process of first ଦେଖନ୍ତୁ ଯେମିତିକି ରହେ ସବୁ ଓଏସ୍ଏସ୍ସିର ପ୍ରିଲିମିନାରୀ ଏକ୍ଜାମିନେସନ୍, ସେକେଣ୍ଡରେ ପ୍ରିଲିମିନାରୀ ଆପଣ କ୍ଲିୟର କରିସାରିଲା ପରେ ମେନ୍ ଏକ୍ଜାମିନେସନ୍ ହେବ, ମେନ୍ ଏକ୍ଜାମିନେସନ୍ କ୍ଲିୟର କରିସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ବନ୍ଧୁଗଣ ଏହା ପାଇଁ ଆପ୍ଲିକେସନ୍ ଫି କ'ଣ ରହିବ? ଯେମିତିକି ଆଗରୁ କହିଥିଲି ଜେନେରାଲ କ୍ୟାଟାଗୋରୀ ପାଇଁ ଫ୍ରି ରହୁଛି, ଇଡବ୍ଲ୍ୟୁଏସ୍ କ୍ୟାଟାଗୋରୀ ପାଇଁ ଫ୍ରି ରହୁଛି, ସବୁ କାଟାଗୋରୀ ଓବିସି ପାଇଁ ମଧ୍ୟ ଫ୍ରି ରହୁଛି, ପିଏଚଡି ପାଇଁ ମଧ୍ୟ ଫ୍ରି ରହୁଛି, ଏସସି ଏସଟି କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଫ୍ରି ରହୁଛି, ସମସ୍ତଙ୍କ ପାଇଁ ଫ୍ରି ରହୁଛି। ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିବ, ସରି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହିବ, ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହିବ? All educational certificate and marksheet, ଆପଣଙ୍କର ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର ହେବ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ, ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ କାଷ୍ଟ ସାର୍ଟିଫିକେଟ୍ ଦରକାର ଥିବ, ଆଧାର କାର୍ଡ଼ ଦରକାର ସମସ୍ତଙ୍କର ମ୍ୟାଣ୍ଡେଟୋରୀ, ରେସିଡେଣ୍ଟ ସାର୍ଟିଫିକେଟ୍ ସମସ୍ତଙ୍କର ଦରକାର, ଏକ୍ସପିରିଏନ୍ସ ଯାହାର ଯେଉଁଥିରେ ଏକ୍ସପିରିଏନ୍ସ ଥିବ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବ। ଦେଖନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣ ନାଁ ରେଜିଷ୍ଟ୍ରେସନ କରିଥିବା ଦରକାର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣଙ୍କର ନାଁଟି ରେଜିଷ୍ଟ୍ରେସନ ହୋଇଥିବା ଦରକାର। ଦେଖନ୍ତୁ ବନ୍ଧୁଗଣ, ଆଉ ଭୋଟର କାର୍ଡ଼ ମଧ୍ୟ ଦରକାର, ଭୋଟର କାର୍ଡ଼ ନହେଲେ ମଧ୍ୟ ଚଳିବ, କିନ୍ତୁ ଏମାନେ ସବୁ ଏସବୁ ଉପର ଡକୁମେଣ୍ଟ ନିଶ୍ଚିତ ଦରକାର। ବନ୍ଧୁଗଣ ପୋଷ୍ଟ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିବ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହୁଛି 31 ଅକ୍ଟୋବର 2024, 31 ଅକ୍ଟୋବରର ମାନେ 31/10/2024 ଠାରୁ ଆପଣଙ୍କର ଏଇ ପୋଷ୍ଟଟି ଆପ୍ଲାଏର ଫାଷ୍ଟ ଷ୍ଟାର୍ଟ ହେବ। ଆର ଲାଷ୍ଟ ଡେଟ୍ ରହୁଛି 29 ନଭେମ୍ବର, ଗୋଟେ ମାସ ରହୁଛି, 29 ନଭେମ୍ବର ପର୍ଯ୍ୟନ୍ତ ରହୁଛି ବନ୍ଧୁଗଣ ଲାଷ୍ଟ ଡେଟ୍, ଗୋଟେ ମାସ ରହୁଛି ବନ୍ଧୁଗଣ। ତେଣୁ ଡେରି ନକରି ଜଲ୍ଦି ଜଲ୍ଦି ଏହାକୁ ଆପ୍ଲାଏ କରିଦେବେ। ବହୁତ ଭଲ ଭାକାନ୍ସି ରହୁଛି ବନ୍ଧୁଗଣ, 6025ଟି ପୋଷ୍ଟ, ବହୁତ ଭଲ ଦରମା ମଧ୍ୟ ରହୁଛି ବନ୍ଧୁଗଣ। ତେଣୁ ଡେରି ନକରି ଭଲ ଭାବରେ ବୁଝିକି ଭଲ ଭାବରେ ମୁଁ ୟାର PDFଟି, ଅଫିସିଆଲ PDF ଯେଉଁ କପି ରହୁଛି, ସେଇଟାକୁ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କରେ ଦେଇଦେବି। ଆଉ ଆପ୍ଲାଏ ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନରେ। ଆପଣ ମଧ୍ୟ ସେଠି ଯାଇକି ଦେଖିପାରିବେ କେମିତି ଆପ୍ଲାଏ ହେଉଛି। ଆଉ ବନ୍ଧୁଗଣ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି କିଛି ଅସୁବିଧା ହୁଏ, ଆମେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ। ବନ୍ଧୁଗଣ, ଧନ୍ୟବାଦ, ରହୁଛୁ। ଜୟ ଜଗନ୍ନାଥ।